କ'ଣ କହିବେ, ପବିତ୍ର ବାହୁଡ଼ା ଉତ୍ସବ ଆପଣଙ୍କ ସାହିରେ ଯେଉଁ ଅନୁଷ୍ଠିତ ହେଉଛି?
ଏକ ପବିତ୍ର ବାହୁଡ଼ା ଯାତ୍ରା। ଆଜି ଠାକୁର ପୁଣି ତାଙ୍କର ନିଜ ସ୍ଥାନକୁ ଫେରିଯିବେ। ଦୀର୍ଘ 46 ବର୍ଷ ହେଲା ଶିଖରପୁରରେ ଏହି ରଥଯାତ୍ରା ଆରମ୍ଭ ହୋଇଥିଲା ଛୋଟ ପିଲାମାନଙ୍କ ଦ୍ୱାରା। ଯାହା ହଉ, ଆଜି ଏତେ ବଡ଼ ରଥରେ ପରିଣତ ହେଇଛି। ମାଉସୀ ମା ଘର ଆମର ସ୍ୱର୍ଗତ କୁଳମଣି ଶତପଥୀ ଆଉ ତାଙ୍କର ପତ୍ନୀ, ସେ ମାଉସୀ ମା ଘର ରୂପରେ ପରିଚିତ। ଆଉ ଲକ୍ଷ୍ମୀ ନୃସିଂହ ଯେହେତୁ ମନ୍ଦିର ଅଛି, ସେ ମନ୍ଦିରରେ 9 ଦିନ ବ୍ୟାପୀ ଠାକୁର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମହାପ୍ରଭୁ ରୁହନ୍ତି। ଆଉ 9 ଦିନ ଏଠି ଯାତ୍ରା ଶେଷ କରି ଆଜି ବାହୁଡ଼ିବେ ମା ଦୁଲାଦେଇ ମନ୍ଦିରରେ ତାଙ୍କ ସ୍ଥାନ। ସେଇଠି ଜଗନ୍ନାଥ ମହାପ୍ରଭୁ ଫେରିବେ। ସେ ମେଲାଣି ନେଇ ଘରକୁ ଯିବେ ମାଉସୀ ମା ଘରୁ ଆଜି। ଯାହା ହଉ, ଏ ଯାତ୍ରା 46 ବର୍ଷ ଧରି ଅନୁଷ୍ଠିତ ହୋଇଅଛି। ଭାଇନା ହରିବନ୍ଧୁ ଭାଇନା ଦୀର୍ଘ 3 ବର୍ଷ ହେଲା ଛେରା ପହଁରା କରି ଆସୁଛନ୍ତି। 2 ବର୍ଷ ହେଲା ମଝିରେ ଗ୍ୟାପ୍ ହୋଇଯାଇଥିଲା, ଟିକେ ବାଙ୍ଗଲୋର ପଳାଇଥିଲେ। କିନ୍ତୁ ଏ ବର୍ଷ ପୁଣି ଛେରା ପହଁରା ଭାଇନା ହରିବନ୍ଧୁ ଶତପଥୀ କରୁଛନ୍ତି। ଯାହା ହଉ, ଏ ଯାତ୍ରା ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ସମସ୍ତ ବିଶ୍ୱର ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥ ଏ ଦେଶରୁ ଶାନ୍ତି ଅହିଂସା ମୁକ୍ତ କରନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସୁଭଦ୍ରା ମା ସାଙ୍ଗରେ ପ୍ରାର୍ଥନା କରୁଛି, ପ୍ରଭୁ ବଳଭଦ୍ର ଦେବଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ମଙ୍ଗଳ କରନ୍ତୁ।
ସାର୍, ଆଜି ଯେଉଁ ପବିତ୍ର ବାହୁଡ଼ା ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ସାର୍ ଆଜି ଛେର ପାହାରା ବି କଲେ, କ'ଣ ରହିଛି ପରମ୍ପରା ଆଉ କେତେ ଦିନର ସାର୍ ପରମ୍ପରା?
ଏହି ରଥଯାତ୍ରା ବିଗତ 46 ବର୍ଷ ଧରି ପାଳନ କରିଆସୁଛୁ। ଆଉ ଆମ ବାପା ଯେତେବେଳେ ଥିଲେ, ସେମାନଙ୍କ ଅମଳରୁ ସବୁ ପରମ୍ପରା, ସଂସ୍କୃତି ଓ ନୀତି ନିୟମ ଅନୁସାରେ ଏ ଶିଖରପୁର ସାହିରେ ଆଉ ବାବୁଲା ରାଉତ, ଅନ୍ୟାନ୍ୟ ସବୁ କର୍ମୀମାନଙ୍କ ଉଦ୍ୟମରେ ଏହା ପାଳନ କରି ଆସୁଛି। ଆଉ ଏହି ବାହୁଡ଼ା ଯାତ୍ରାରେ ଭଗବାନ ଆମ ଘର, ଠାକୁର ଘର ଗୁଣ୍ଡିଚା ଘର ଭାବରେ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି। ଆଉ ସେଇ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସି ଅବସ୍ଥାନ କରନ୍ତି। ଆଉ ନବଦିନାତ୍ମକ ଯାତ୍ରା ସାରିକିରି ସେଇ ତାଙ୍କ ମନ୍ଦିରକୁ ବାହୁଡ଼ା।
ସାର୍, ଆଜି କ'ଣ ଆଶୀର୍ବାଦ ଭିକ୍ଷା କଲେ ଜଗନ୍ନାଥଙ୍କ ପାଖରେ?
ଆମେ ଆଶୀର୍ବାଦ ଭିକ୍ଷା କଲୁ ଯେ ସର୍ବ ଜନଙ୍କର ମଙ୍ଗଳ ହଉ, ସାରା ପୃଥିବୀରୁ ହିଂସା, ଦ୍ୱେଷ, ଅହଙ୍କାର ସବୁ ଦୂରୀଭୂତ ହଉ, ଯୁଦ୍ଧର ଶେଷ ହଉ, ଆଉ ସବୁ ମନୁଷ୍ୟ ସମାଜର କଲ୍ୟାଣ ହଉ।
ଧନ୍ୟବାଦ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍। ଏଇଆ ଆମେ ଜଗନ୍ନାଥଙ୍କ କାମନା କରୁ।
ଧନ୍ୟବାଦ ସାର୍।